ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି କଦଳୀ ବେସରରେ ଏକ ନୂଆ ଆଇଟମ୍, ଯେଉଁଟାକି ଆମକୁ ଗାଁ ଗାଉଁଲିରେ ବେଶୀ ଦେଖିବାକୁ ମିଳିଥାଏ। ଏଇଟା ସହରରେ ତ ଜମାରୁ ବିଲକୁଲ ବି ମିଳେନି। ଆଉ ଚାଇନିଜ୍ ସହରୀ ଆଇଟମ୍ ଆପଣ ବହୁତ ଶିଖିଥିବେ, କିନ୍ତୁ ଏଇଟା ଡିଫରେଣ୍ଟ ଆଣ୍ଡ ଗାଉଁଲି ଆଇଟମ୍। ଆପଣ ହେଉଛି ଦେଖିଲେ ଜାଣିପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରେସିପି ବନେଇ ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହୋଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କଦଳୀ ବେସରର ଏକ ନୂଆ ଆଉ ଡିଫରେଣ୍ଟ ଆଇଟମ୍। ପ୍ରଥମେ ମୁଁ କଦଳୀ ଆଉ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ କରିକି ସାଇଜ୍ କରିକି କାଟି ନେଇଛି, କାଟିକି ଧୋଇ ନେଇଛି। ଏବେ ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ମୁଁ କରେଇ ଗରମ କରିନେଲି, ସେଥିରେ କିଛି ତେଲ ନେଇଯାଇଛି। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ଆମେ କ'ଣ କରିବା, କଟା ହେଇ ରହିଥିବା କଦଳୀକୁ ସେଥିରେ ମୁଁ ପକାଇଦେବି। ତାପରେ ଭଲ ଭାବରେ ଗୋଳେଇ ନେବା। କଟା ହେଇ ରହିଥିବା ଆଳୁକୁ ବି ମୁଁ ସେଥିରେ ପକାଇଦେଲି। ତାପରେ ଭଲ ଭାବରେ ଗୋଳେଇ ନେଲି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ପକାଇଛି ଆଉ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖିଲେ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଛନ୍ତି? ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏକୁ ଗୋଳେଇ ନେଇଛି। ଇଏ ମଧ୍ୟ ଟିକେ ଟିକେ ଭଜା ଆକାରରେ ହେଇଗଲାଣି। ଏବେ ମୁଁ ଏଥିରେ ଆବଶ୍ୟକ ମୁତାବକ ପାଣି ନେବି। ସିଝିବା ପାଇଁ ଯେତିକି ଦରକାର ଆବଶ୍ୟକ ପାଣି ମୁଁ ସେଥିରେ ନେଇଯାଇଛି। ଦେଖନ୍ତୁ, ଏବେ ମୁଁ ଏକୁ ଘୋଡ଼େଇ ଦେବି ସିଝିବା ପାଇଁ। ଏବେ ମୁଁ ଏକୁ ଘୋଡ଼େଇ ନେଇଛି ସିଝିବା ପାଇଁ। ଏବେ ଦେଖନ୍ତୁ ଆବଶ୍ୟକ ମସଲା ଉପକରଣ। ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଇଛି, କଟା ଧନିଆ ପତ୍ର ଆଉ ଗୋଟେ ବିଲାତିକି କାଟିକି ଛୋଟ ଛୋଟ କରିକି ନେଇଛି। ଏଥିରେ ଦେଖନ୍ତୁ, ମୁଁ ନେଇଛି ଜିରା ଆଉ ରସୁଣର ପେଷ୍ଟ। କିଛି କଞ୍ଚା ଜିରା ଆଉ ରସୁଣକୁ ମୁଁ ଏଠି ବାଟିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ମୁଁ ଏଠି ଶିଳରେ ବଟା ହେଇଛି, କାରଣ ଏଇଟା ଅଧିକା ଟେଷ୍ଟ ଲାଗେ। ଆଉ ଏଇଟା ହେଲା କ'ଣ, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣକୁ ବଟା ଯାଇଛି। ଏଠି ଆବଶ୍ୟକୀୟ ମସଲା ମୁଁ ନେଇଛି। ଏବେ ଦେଖିବା ଆମର କଦଳୀ ଆଳୁ ସିଝିଲା କି ନାହିଁ। ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ବାହାରକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମେ କରେଇ ଗରମ କରି ନେଇଛି, ସେଥିରେ କିଛି ତେଲ ନେଇଛି। ଦେଖନ୍ତୁ, ମୁଁ କିଛି ପରିମାଣରେ ତେଲ ନେଇଛି। ବର୍ତ୍ତମାନ ତେଲଟି ଆମର ଗରମ ହେଇଗଲାଣି। ତେଲ ଆମର ଗରମ ହେବାରେ ଲାଗିଛି। ଏବେ ଆମେ କଟା ହୋଇ ରହିଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଏବେ ଭଲ ଭାବରେ ହେଇଗଲାଣି। ଏଥିରେ ଆମେ କ'ଣ କରିବା, ବିଲାତି ନେଇଯିବା। କଟା ହେଇ ରହିଥିବା ବିଲାତିକୁ ଏଥିରେ ପକାଇ ନେବା। ବିଲାତିଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ବଟା ହେଇଥିବା ବେସରକୁ ମୁଁ ୟା ଦେହରେ ନେଇଯାଇଛି। ଦେଖନ୍ତୁ, ଆମର ଯେଉଁ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ପେଷ୍ଟ ହେଇଥିଲା, ତାକୁ ମୁଁ ୟା ଦେହରେ ନେଇକି ଭଲ ଭାବରେ ମିକ୍ସ କରିଦେଲି। ଏଥିରେ ମୁଁ ଆଗରୁ ଶୁଖିଲା ଲଙ୍କା ନେଇଥିଲି, ତେଣୁକରି ଆପଣ ଲଙ୍କା ଚାହିଁଲେ ନେଇପାରିବେ, ନହେଲେ ନାହିଁ। କିନ୍ତୁ ମୁଁ କଲର୍ ବଢ଼ାଇବା ପାଇଁ ଏଥିରେ ଟିକେ କଲର୍ ଲଙ୍କା ନେଲି। ତାକୁ ଭଲ ଭାବରେ ଗୋଳେଇଦେଲି। ମସଲାକୁ ଭଲ ଭାବରେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଧୀରେ ଧୀରେ ମସଲା ହେବାରେ ଲାଗିଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ମୁଁ ଟିକେ ପାଣି ଦେବି, ବହୁତ କମ୍ ପରିମାଣରେ ପାଣି ଦେବି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ 4ଟି ବା 5ଟି ବଢ଼ିକୁ ଏଠି ଚୁନା କରିକି ନେଇଯାଇଛି, ସେଥିରେ ଏବେ ପକାଇଦେବି। ବଢ଼ି ପକାଇଲେ ଏଠି ବହୁତ ଭଲ ଲାଗେ। ବେସର ତରକାରୀରେ ବଡ଼ିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଡ଼ିକୁ ଭଲ ଭାବରେ ମୁଁ ଏଥିରେ ଗୋଳେଇ ଦେଲି। ଏବେ ସିଝିକି ରହିଥିବା ଆମର କଦଳୀ ଆଉ ଆଳୁକୁ ସେଥିରେ ମୁଁ ନେଇଗଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କଦଳୀ ଆଉ ଆଳୁକୁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଆମେ କ'ଣ କରିବା, ଧନିଆ ପତ୍ରକୁ ଏବେ ସେଥିରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଲାଷ୍ଟ ମୋମେଣ୍ଟରେ ପଡ଼େ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗେ, ସେ ମସଲାକୁ ଏବେ ଆମେ ଆଡ଼୍ କରିବା। ଜିରା ଆଉ ରସୁଣର ଯେଉଁ ବଟା ମସଲାକୁ ତରକାରୀ ହେଇସାରିଲା ପରେ ଲାଷ୍ଟ ମୋମେଣ୍ଟରେ ଆମେ ତାକୁ ଦେବା। ଦେଇଦେଲି, ଦେଖନ୍ତୁ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ବହୁତ ହି ଭଲ ବାସ୍ନା ଆସୁଛି, ଦେଖନ୍ତୁ। ଆପଣ ନିଶ୍ଚିତ ଘରେ ବନାନ୍ତୁ। ଗରମା ଗରମ ତରକାରୀର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି।